ପ୍ରଥମ ଦିନରେ ମନ କିଣିନେଲେ ରୁଦ୍ର ପ୍ରତାପ। ପିପିଲିର ବିଧାୟକ ଭାବେ ଶପଥ ନେଇନାହାନ୍ତି ସତ, ହେଲେ ଲୋକଙ୍କ ପାଇଁ କାମ କରିବାର ଝୁଙ୍କ ତାଙ୍କୁ ଚର୍ଚ୍ଚା କରିଛି। ତାରିଖ 4 ଅକ୍ଟୋବର 2021, ସମୟ ଦିନ 12ଟା, ସ୍ଥାନ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସରକାରୀ ବାସଭବନ। ନିର୍ବାଚନ ଜିତିବା ପରଦିନ ହୋଇଥିବାରୁ ରୁଦ୍ର ପ୍ରତାପ ମହାରଥୀଙ୍କୁ ଭେଟୁଥାନ୍ତି ପିପିଲି ଡେଲାଙ୍ଗର ଶୁଭେଚ୍ଛୁ। ଆଉ ସେଇ ଗହଳି ଭିତରେ ସାଲେପୁରର ଜନୈକ ଦୃଷ୍ଟିହୀନ ବ୍ୟକ୍ତି ବି ରୁଦ୍ରଙ୍କୁ ଭେଟି ଶୁଭେଚ୍ଛା ଜଣାନ୍ତି। ହେଲେ ହଠାତ୍ ରୁଦ୍ରଙ୍କ ନଜର ପଡ଼େ ସେହି ବ୍ୟକ୍ତିଙ୍କ ଫୁଙ୍ଗୁଳା ପାଦ ଉପରେ। ଖାଲି ପାଦରେ ବୃଦ୍ଧ ଜଣକ ଆସିଥିବା ଦେଖି ରୁଦ୍ର ତୁରନ୍ତ ଦୌଡ଼ି ଯାଆନ୍ତି ଆଉ ନିଜ ପାଖରେ ଥିବା ଚପଲ ତାଙ୍କୁ ପିନ୍ଧାଇ ଦେଇଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏ ଦୃଶ୍ୟ ସେତେବେଳେ କେହି ଜଣେ ମୋବାଇଲରେ ରେକର୍ଡ କରିନେଇଥିଲେ, ଯାହାକୁ ଦେଖିବା ପରେ ଏବେ ଚାରିଆଡ଼ୁ ଶୁଭୁଛି ରୁଦ୍ରଙ୍କ ଜୟଧ୍ୱନି। ହୁଏତ ଏ ଦୃଶ୍ୟ କିଛି ନିନ୍ଦୁକଙ୍କୁ ଭଲ ଲାଗିନପାରେ। କେହି କେହି କହିପାରନ୍ତି ଏସବୁ ଡ୍ରାମା ନୁହେଁ ତ ଆଉ କ'ଣ? ଆଉ କେହି କେହି କହିପାରନ୍ତି ନୂଆ ନୂଆ ଏମିତି ଚାଲେ। ହେଲେ ଏଇଠି ଆମେ କହି ରଖୁଛୁ, ରୁଦ୍ର ପ୍ରତାପ ରାଜନୀତିରେ ନଥିବା ବେଳେ ବି 10 ଥରରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରିସାରିଲେ। ଖାଲି ସେତିକି ନୁହେଁ, ରୁଦ୍ର ନିଜ ଶରୀରର ସମସ୍ତ ଅଙ୍ଗ ମଧ୍ୟ ଦାନ କରିସାରିଛନ୍ତି। ତାଙ୍କ ଦେହାନ୍ତ ପରେ ତାଙ୍କ ଅଙ୍ଗଗୁଡ଼ିକ ଡାକ୍ତରୀ ଗବେଷଣା କ୍ଷେତ୍ରରେ କାମରେ ଲାଗିପାରିବ ବୋଲି ସେହି ମହାନ କାମ କରିବାକୁ ବି ପଛାଇ ନାହାନ୍ତି। ଏସବୁ ବାଦ ଫନି ସମୟରେ ଅଭାବୀ ଲୋକଙ୍କ ଦୁଆରେ ରନ୍ଧା ଖାଦ୍ୟ ପହଞ୍ଚାଇବା ହେଉ ଅବା ହେଉ ଅନ୍ଧାରୀ ମୂଲକରେ ଆଲୁଆ ଜାଳିବା, ପୁଣି ହେଉ ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍ ନାରା ଦେଇ ବୃକ୍ଷରୋପଣ କରିବା, ଏସବୁ ଯେମିତି ତାଙ୍କର ପିଲାଦିନରୁ ସଉକରେ ପରିଣତ ହୋଇଆସିଛି। ତେଣୁ ନିର୍ବାଚିତ ହେବା ପରେ ଯେ ଏସବୁ ନୂଆ ନୂଆ ବାହାନା ତାହା ନୁହେଁ, ବରଂ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବାରେ ତାଙ୍କର ଜିଦ୍ ଓ ଝୁଙ୍କ ତାଙ୍କୁ ନୂଆ ପରିଚୟ ଦେବ ବୋଲି ଆଶା ରହିଛି। ବ୍ୟୁରୋ ଇନପୁଟ, ସ୍ୱାଧିକାର ନ୍ୟୁଜ୍।